ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଏବଂ ସାଦର ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ତ ବନ୍ଧୁଗଣ କହିଲା ବେଳକୁ ଆପଣ ଚିନ୍ତନ କରିବା ଦରକାର, ଆମେ କେମିତି ବନ୍ଧୁ? ଦୁନିଆରେ ଆଜିକାଲି କେତେ ପ୍ରକାର ବନ୍ଧୁ ଅଛନ୍ତି। ଆଜିକାଲି ବନ୍ଧୁ ହେବା ବଡ଼ କଷ୍ଟକର ଆଜ୍ଞା। ଆଜିକାଲି ବନ୍ଧୁ ହେଇକି ମଧ୍ୟ ଠକିବା ଲୋକର ଅଭାବ ନାହିଁ, ଆଦୌ କିଛି ନ ହେଇ ମଧ୍ୟ ବନ୍ଧୁ ହେଇକି ଉପକାର କରିବା ଲୋକର ମଧ୍ୟ ଅଭାବ ନାହିଁ। ସଂସାର ବଡ଼ ବିଚିତ୍ର ଆଜ୍ଞା। ବନ୍ଧନରେ ରହିଲେ ତ ବନ୍ଧୁ, ଆଉ ଆଜିକାଲି କିଏ କାହା ବନ୍ଧନରେ ରହୁନାହାନ୍ତି। ଜୀବନ ସାରା ବାପା ମା ଆମ ପାଇଁ କେତେ କାମ କରିଛନ୍ତି, ତାଙ୍କ ବନ୍ଧନରେ ରହିବାକୁ ଆମର ଇଚ୍ଛା ନାହିଁ, ଆଉ କାହା ବନ୍ଧନରେ ରହିବା ଆପଣ ବୁଝୁଛନ୍ତି। ଖବରକାଗଜରେ ଆପଣ ପଢ଼ୁଥିବେ, ପତି ପତ୍ନୀ ସମ୍ପର୍କ ଦୀର୍ଘ ଦିନ ପରେ ମଧ୍ୟ ବିଗିଡ଼ି ଯାଉଛି, ବେଳେବେଳେ ବିଗିଡ଼ି ବିଗିଡ଼ି କ'ଣ କ'ଣ ହେଇଯାଉଛି ଖବରକାଗଜରେ ପଢ଼ୁଥିବେ ଆପଣ। କାହିଁକି ଏ ବନ୍ଧନ ଏତେ ଶିଥିଳ ହେଉଛି? ଏ ବନ୍ଧନ କାହିଁକି ଦୃଢ଼ ହୋଇପାରୁନାହିଁ? କାହିଁକି ହେଉଛି ଏ କଥା? ଆମ ଭିତରେ ସବୁ କଥା ରହୁଛି, ଗୋଟେ ବନ୍ଧୁତାର ସମ୍ପର୍କ ରହୁନି। ପିତା ପୁତ୍ର ଭାଇ ବନ୍ଧୁ କୁଟୁମ୍ବ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପଡ଼ିଶା ପରିଜନ, ଏ ସବୁଗୁଡ଼ିକ ଗୋଟେ ଗୋଟେ ସମ୍ପର୍କର ବନ୍ଧୁତା ଅଛି ଆଜ୍ଞା। ବନ୍ଧନ ବନ୍ଧନ, ଆରେ ବଧ୍ନାତି ଅସୌ ଇତି ବନ୍ଧୁ। ଜାଣିଛନ୍ତି ସେ ବନ୍ଧନ କ'ଣ? ବନ୍ଧୁ, ଉତ୍ତମ ବନ୍ଧୁ କାହାକୁ କହନ୍ତି? ଭଲ ବନ୍ଧୁଟିଏ ଆସନ୍ତୁ। ଜୀବନରେ ବହୁତ କାମ ଆପଣ ସଂଗ୍ରହ କଲେ, ଭଲ ଘର କଲେ, ଭଲ ବାଡ଼ି କଲେ, ଭଲ ଗାଡ଼ି କଲେ, ଭଲ ଖଟ କଲେ, ପଲଙ୍କ କଲେ, ଗୋଟେ ଉତ୍ତମ ବନ୍ଧୁଟିଏ କରନ୍ତୁ। ସେ ବନ୍ଧୁ ବାପା ହେଇପାରେ, ମା ହେଇପାରେ, ଭାଇ ହେଇପାରେ, ସବୁ ହେଇପାରେ, ଜଣେ ବନ୍ଧୁ ହେଇପାରେ। ବନ୍ଧୁ ମାନେ ବାପା ବି ବନ୍ଧୁ, ମା ବି ବାନ୍ଧବୀ। ମା ସବୁବେଳେ କହିବ, ଦେଖ ମୁଁ ତୋର ଗୋଟେ ଗୁଡ୍ ଫ୍ରେଣ୍ଡ, ତୋର ଗୋଟେ ଭଲ ବନ୍ଧୁ, ମୁଁ ତୋତେ ପରାମର୍ଶ ଦେବି, ତୋ ଖରାପକୁ ମୁଁ ସହିପାରିବିନି, ଭଲ କାମ କରିବି। ଆରେ ଉତ୍ତମ ପ୍ରକୃତ ଜଣେ ବନ୍ଧୁ ହେଇଯାଅ। ଜଣେ ବନ୍ଧୁ ହେଇଗଲେ ନା ସେ ଅନେକ ଲୋକଙ୍କୁ ବନ୍ଧନରୁ ମୁକ୍ତ କରିଦେବ। ଜଣେ ସନ୍ନ୍ୟାସୀ ଈଶ୍ୱରଙ୍କର ବନ୍ଧୁ ହେଇଯାଏ, ଆଉ ସେ ବନ୍ଧୁ ଅନେକ ଲୋକଙ୍କୁ ସଂସାର ବନ୍ଧନରୁ ମୁକ୍ତ କରି ଈଶ୍ୱର ବନ୍ଧନରେ ଯୁକ୍ତ କରିଦିଏ। ହେଲେ ବନ୍ଧୁ ଆସନ୍ତୁ, ଉତ୍ତମ ବନ୍ଧୁ ହେବା। ଆଜିର ବିଷୟକୁ ଆମେ ଚିନ୍ତନ କରିବା, ଉତ୍ତମ ବନ୍ଧୁ କିଏ? ସେ କହିଲେ ବନ୍ଧୁ କାହାକୁ କେମିତି ଜାଣିଛନ୍ତି ଆଜ୍ଞା? ବଧ୍ନାତି ଅସୌ ଇତି ବନ୍ଧୁ, ଯେ ବାନ୍ଧି ରଖେ। କେଉଁଥିରେ ବାନ୍ଧି ରଖେ? ଦଉଡ଼ିରେ ନାହିଁ, ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ, ସମର୍ପଣ, ଏଇଥିରେ ବାନ୍ଧି ରଖେ। ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆପଣ ଜାଣିଛନ୍ତି କେବଳ ବନ୍ଧୁ। ଆପଣ ଭାବନ୍ତୁନି ସ୍ୱାମୀ ଅଧିକ ସ୍ତ୍ରୀ କମ୍ ବୋଲି, ଇଏ ଭୁଲ ଧାରଣା ଆପଣମାନଙ୍କର। ଆମ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କହନ୍ତି, ଇଏ ପୁରୁଷ ଲୋକମାନେ ବୁଝୁଛନ୍ତି, ସ୍ତ୍ରୀ ଲୋକମାନେ ବୋଧେ 40, ଆମେ ସବୁ 60, ସେଥିପାଇଁ ବେଳେବେଳେ ହାତ ଉଠେଇ ଦିଅନ୍ତି, ଗାଳି ଦିଅନ୍ତି। ଆରେ ଭାଇ, ଚିନ୍ତା କରିପାରୁନ, ତମ ବଂଶକୁ ରକ୍ଷା କରିବା ପାଇଁ ଜଣେ ଲୋକ ନିଜର 30 ବର୍ଷ 25 ବର୍ଷର ବାପ ମା ଭାଇ ବନ୍ଧୁ କୁଟୁମ୍ବକୁ ଛାଡ଼ି ତମ ଘରକୁ ଆସିଲା, ତାର ଇମିଡ଼ିଏଟ୍ ବନ୍ଧୁ, ତାର ସାଙ୍ଗେ ସାଙ୍ଗେ ତାର ତତ୍କାଳ ବନ୍ଧୁ ହେଉଛି ତା ସ୍ୱାମୀ। ସେ ସବୁ ଦୁଃଖ କହିବ, ଶାଶୁ କହିବ, ଶ୍ୱଶୁର କହିବ, ନଣନ୍ଦ କହିବ, ଦିଅର କହିବ, ସମସ୍ତେ କହିବ। ସେ କାହା ପାଖରେ ତା ଦୁଃଖ କହିବ? ସେ ସ୍ୱାମୀ ପାଖରେ କହିବ। ସ୍ୱାମୀ ଯଦି କହିବ ମୋତେ କିଛି କହନା, ତୁ ତୋ ମା ବାପା ଯାହା ଶିଖେଇছে ଏଇଆ ଶିଖେଇଛନ୍ତି, ଆହୁରି ଗାଳି ଦେବ, ତାହେଲେ ସେ କାହା ପାଖରେ ଚଳିବ ଆଜ୍ଞା? ଜଣେ ତ ଆଶ୍ୱାସନା ଦରକାର ନା ଆଜ୍ଞା। ଜୀବନରେ ସବୁ କଥା ମଣିଷ ସହିଯାଏ, ଜଣେ ଲୋକର ଆଶ୍ୱାସନା ମିଳିଗଲେ ନା ସେ ଚରମ ଆନନ୍ଦ କରେ। ଠିକ୍ ଅଛି, ମୋ ପଛରେ ତ ଜଣେ ଲୋକ ଅଛି, ମୋ ପିଠିରେ ତ କେହି ଜଣେ ହାତ ମାରୁଛି, କେହି ଜଣେ ମୋ ପଛରେ ଅଛି, ମୁଁ ସବୁ ସହିଯିବି, ସବୁ କରିଯିବି। ଆରେ ଉତ୍ତମ ବନ୍ଧୁଟିଏ ହୁଅ। ଆରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ଉତ୍ତମ ବନ୍ଧୁ, ସ୍ତ୍ରୀଟିଏ ଉତ୍ତମ ବନ୍ଧୁ, ସ୍ୱାମୀଟିଏ ଉତ୍ତମ ବନ୍ଧୁ ହଉ ଆଜ୍ଞା। ବନ୍ଧୁ ହେଲେ କ'ଣ ହେବ? ସେଥିପାଇଁ ଜାଣିଛନ୍ତି ଆମ ବିବାହ ସଂସ୍କାର ଗୋଟେ ସପ୍ତପଦୀ ହୁଏ, ଯେଉଁ ସାତ ଫେରେ କହନ୍ତିନି, ସାତ ଫେରେରୁ ସପ୍ତପଦୀ, ସାଙ୍ଗରେ ସାତ ପାଦ ଚାଲିବା। ଶେଷ ପାଦରେ ସେ କୁହେ, ସଖେ ସପ୍ତପଦୀ ହବ ସାମାଙ୍ଗ ଅନୁବ୍ରତ ହବ ବିଷ୍ଣୁସ୍ୱାନୟତୁ ପୁତ୍ରାଣ ବିନ୍ଦାବହେ ବଂଶେ ସନ୍ତୁ ଜରଦଷ୍ଟୟ। ହେ ବଧୁ, ତମେ ଆମ ଘରେ ଗଲେ ବନ୍ଧୁ ଭଳି ଆମେ ଦୁଇ ଜଣ ଚଳିବା, ତୁମେ ମୋର ବନ୍ଧୁ ହେଇଯିବ, ମୁଁ ତୁମର ବନ୍ଧୁ ହେବି। ସ୍ୱାମୀ ମନ ଦୁଃଖ କରି ବସିଛି। ସ୍ତ୍ରୀ କହୁଛି କ'ଣ ପାଇଁ ମନ ଦୁଃଖ କରୁଛ? ନା ପୁଅଟା ପାଠ ପଢ଼ୁଛି, ତା ପାଇଁ 5 ଲକ୍ଷ ଦରକାର, ମୁଁ କେଉଁଠି କ'ଣ କରିବି? କ'ଣ ଆଜ୍ଞା ମନ ଦୁଃଖ କଲେ କ'ଣ ତୁମ ପିଲା ପାଇଁ ପାଠ ହେଇଯିବ? ଆରେ ତମର ଦୁଃଖଟା ମୋର ଦୁଃଖ ନୁହେଁ, ମୋର କ'ଣ ସେ ପିଲା ନୁହେଁ? ରଖ ଏ ଅଳଙ୍କାର ନା ବିକିଦିଅ, ଆମେ କରିବା, ପଛରେ କରିବା, କିନ୍ତୁ ତୁମେ ଦୁଃଖରେ ବସିଲେ ମୋତେ ଭଲ ଲାଗିବ ନାହିଁ। ସେ କହ ନାଇଁ ନାଇଁ, ମୁଁ ଚେଷ୍ଟା କରୁଛି କୌଣସି ବାଟେ ମନେ କରିବି, କିନ୍ତୁ ତୁମ ଅଳଙ୍କାର ନେଇଗଲେ ମୋତେ କ'ଣ ଭଲ ଲାଗିବ? ଇଏ ଭାଷାରେ, ଏ ଭାବ ଭିତରେ ଇଏ ପ୍ରେମ ସୃଷ୍ଟି ହୁଏ। ଶରୀର ଉପଭୋଗଟା କେବଳ ପ୍ରେମ ନୁହେଁ ଆଜ୍ଞା, ସେଗୁଡ଼ାକ ଅତ୍ୟାଚାର, ଏଗୁଡ଼ା ବଜାରରେ ବହୁତ ମିଳୁଛି ଆଜ୍ଞା। କିନ୍ତୁ ଦାମ୍ପତ୍ୟ ଜୀବନରେ ପରସ୍ପର ପରସ୍ପରକୁ ଆପଣ ଜାଣିଛନ୍ତି ଆଜ୍ଞା, ବନ୍ଧୁତାର ସୂତ୍ର କେଡ଼େ ନିବିଡ଼ ଆପଣ ଜାଣିଛନ୍ତି? ଆପଣ ଥରେ ଥରେ ଦିଲ୍ଲୀ ଯାଉଥିବେ କି କଲିକତା ଯାଉଥିବେ କି ଟ୍ରେନ୍ରେ ଯାଉଥିବେ, ସ୍ତ୍ରୀ ଆପୁ 10 ଥର ଫୋନ୍ କରି ପଚାରୁଥିବ, ଔଷଧ ଖାଇଲଣି, ପାଣି ପିଇଲଣି, ଦେଇଥିନି ଯେଉଁ ଜଳଖିଆ ଖାଇଲଣି, ଏବେ ଶୋଇପଡ଼ୁନା। ମାନେ ଅର୍ଥ ଦେଖନ୍ତୁ, ମୋ ଠାରୁ ଦୂରରେ ଥିଲେ ବି କେତେ ନିକଟରେ। କାରଣ ବନ୍ଧୁ ବାନ୍ଧି ରଖିଛି ବା ହୃଦୟ ଭିତରେ ଯିଏ ବାନ୍ଧି ରଖିଛି ତାକୁ ତୁମେ କେଉଁଠୁ ଦୂର କରିବ? ଆପଣ ସିନା ମନ୍ଦିରରୁ ଦୂର କରିଦେବେ, ଈଶ୍ୱରଙ୍କ ଠାରୁ କେଉଁଠୁ ଦୂର କରିଦେବେ ଆଜ୍ଞା? ଏଇ ଜିନିଷକୁ ଯେଉଁଦିନ ମଣିଷ ବୁଝିବ, ସେ କେଉଁଠୁ ଦୂର ହେଇପାରିବ ଆଜ୍ଞା? ସେ କହିଲେ ଉତ୍ତମ ବନ୍ଧୁ କିଏ? ଉତ୍ତମ ବନ୍ଧୁର ପ୍ରଥମ କାମ ହେଉଛି ଭୁଲ କାର୍ଯ୍ୟରୁ ବାରଣ କରିବ, ଭଲ କାମରେ ଲଗେଇବ। ପାପାତ ନିବାରୟତି ଯୋ ଜୟତେ ହିତାୟ। କୌଣସି ବନ୍ଧୁର ଭୁଲ କାମ ଦେଖିପାରିବ ନାହିଁ। ନାଇଁ ଆଜ୍ଞା, ଆପଣଙ୍କୁ ଏକଥା ଛାଡ଼ିବାକୁ ପଡ଼ିବ। ଆପଣ ସିଗାରେଟ୍ ପିଉଛନ୍ତି, ଛାଡ଼ିବାକୁ ପଡ଼ିବ। ଆପଣ ପାନ ଖାଉଛନ୍ତି, ଛାଡ଼ିବାକୁ ପଡ଼ିବ। ଆପଣ ମଦ ପିଉଛନ୍ତି, ଛାଡ଼ିବାକୁ ପଡ଼ିବ। କହିଲେ ଭାଇ ଦେଖ, ତୋ ପରିବାରକୁ କାହିଁ ନଷ୍ଟ କରୁଛୁ, ତୋ ପିଲା ଛୁଆଙ୍କୁ କାହିଁକି ଦରିଦ୍ର କରୁଛୁ, ପିଲା ଛୁଆଙ୍କୁ କାହିଁକି ଅପମାନିତ କରୁଛୁ? କାଲି ସକାଳେ ଲୋକ କ'ଣ ହେବେ, ଏଇ ଯେଉଁ ପିଲାକୁ ଦେଖୁନା ତା ବାପା ମଦ ପିଇକି ରାସ୍ତାରେ ଗଡ଼ୁଛି, ତୋ ପୁଅର ସମ୍ମାନ ରହିବ ତ? ବନ୍ଧୁ କେବେ ଛାଡ଼ିବନି। ସଂକଳ୍ପ କର, ମୁଁ ନ ଛାଡ଼ିଲା ପର୍ଯ୍ୟନ୍ତ ତୋତେ ଛାଡ଼ିପାରିବି ନାହିଁ। ସେ କହିବ ମୁଁ ତୋ ଭଳିଆ ବନ୍ଧୁ ମୋର ଦରକାର ନାହିଁ, ମୁଁ ମଦ ପିଇବି। କହିବ ତୁ ପିଇବା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବି ନାହିଁ, କାରଣ ତୋ ସହିତ ମୋର ବନ୍ଧୁତାର ସମ୍ପର୍କ ଅଛି। ମୁଁ କେବଳ ସୁଖ ପାଇଁ ଆସିନି, ଦୁଃଖରେ ମଧ୍ୟ ମୁଁ ତୋ ସାଙ୍ଗରେ ଅଛି। ଖରାପ କାର୍ଯ୍ୟ କେବେ କରାଇ ଦେବନି, ଯେତେ ଜାଲେ। ଆଜିକାଲି ବହୁତ ଖରାପ କରିବା କାର୍ଯ୍ୟ ବନ୍ଧୁ ବହୁତ ଅଛନ୍ତି ଆଜ୍ଞା। ଆଜ୍ଞା ଆମେ ପାପ ଭୁଲ କାମ କଲାବେଳେ ଆଉ ଜଣେ ସାଙ୍ଗରେ ଆସିକି ପହଞ୍ଚନ୍ତି, ସାଙ୍ଗ କରନ୍ତି। ଜଣେ କୁହନ୍ତି ଚାଲ ଭାଇ, ଭାଇ ଦୁନିଆ ସାରା ଅଛି ଯେତେ ଭୋଗ ଅଛି, ଭୋଗ ବିଳାସ କରିବା, ଛିନତାଇ କରିବା, ଚୋରି କରିବା, ଡକାୟତ କରିବା, ପରଦାରୀ ଧର୍ଷଣ କରିବା, ଯେତେ ପ୍ରକାର ଖରାପ କାମ ଅଛି କରିବା ଚାଲ। ସାଙ୍ଗମାନେ ୟାକୁ ଦେଖୁ ସାଙ୍ଗ କହନ୍ତି, ସେମାନେ ଜୀବନ ନଷ୍ଟକାରୀ ଦୁର୍ଜନ ସେମାନେ, ତାଙ୍କ ସଙ୍ଗତି ନିଅନ୍ତୁ ନାହିଁ। ଯେଉଁ ସାଙ୍ଗ ଯେତେ କଷ୍ଟ ହେଲେ ବି, ଯେତେ ଅପମାନ ଦେଲେ ବି ସେ କେବେ ତୁମର ଦୁର୍ଗୁଣକୁ ସହିପାରୁନି, ସବୁବେଳେ ବାହାର କରିବ। ନାଇଁ ଭାଇ, ତୁ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିପାରିବି ନାହିଁ। ତୁ ରାଗ ନ ଛାଡ଼ିଲେ ତୋ ପରିବାର, ତୋ ସ୍ତ୍ରୀ କଷ୍ଟ ପାଉଛି, ତୋ ସ୍ୱାମୀ କଷ୍ଟ ପାଉଛି। ଜଣେ ସ୍ତ୍ରୀ ସବୁଦିନ ରାଗରେ କଥାବାର୍ତ୍ତା କହୁଛି, ତା ସାଙ୍ଗରେ ଜଣେ ସ୍ତ୍ରୀ ଆସି କହିବ, ଏ କାମ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିକି ଯିବି ନାହିଁ। ତୁମେ ଛାଡ଼ିଲେ ତୁମ ପରିବାର କଷ୍ଟ, ତୁମ ସ୍ୱାମୀ କଷ୍ଟ ପାଉଛି, ତୁମ ପୁଅ କଷ୍ଟ ପାଉଛି, ତୁମ ଭାଇ କଷ୍ଟ ପାଉଛି, କି ତୁମ ବୋହୂ କଷ୍ଟ ପାଉଛି, ତୁମେ ଛାଡ଼ିଦିଅ ଏଇ ଦୁର୍ଗୁଣ। ଅନେକ ଲୋକଙ୍କର ଅନୁରୋଧରେ ଲୋକ ସେ ଦୁର୍ଗୁଣ ଛାଡ଼ିଦେବ। ପାପାତ ନିବା ଯୋ ଜୟତେ ହିତ। ଆସ ସନ୍ଧ୍ୟା କରିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଉପାସନା କରିବା, ଯଜ୍ଞ କରିବା, ମାନେ ଭଲ ବହି ପଢ଼ିବା, ଆଲୋଚନା କରିବା। ଯଦି ସାଙ୍ଗରେ ବସି ଆମେ ଅର୍ଥ ଉପାର୍ଜନ କରିପାରୁଛେ, ସାଙ୍ଗରେ ବସି ପରମାର୍ଥ ଉପାର୍ଜନ କରିପାରିବା ନା କାହିଁକି? ଆସନ୍ତୁ ନା, ସାଙ୍ଗରେ ବସିବା, ବିଚାର କରିବା। ଆରେ ସାଙ୍ଗଟି ହେଲେ କ'ଣ କରିବେ ଜାଣିଛନ୍ତି? ମା ସବୁ କାମ ସାରି ଆମ ଘରକୁ ଆସିବା, ବସିବା, ରାମାୟଣ ଟିକେ ପଢ଼ିବା, ମହାଭାରତ ଟିକେ ପଢ଼ିବା, ଗୀତା ଟିକେ ପଢ଼ିବା, ଉପନିଷଦ ଟିକେ ପଢ଼ିବା, ଆସନ୍ତୁ। ଆରେ ସାଙ୍ଗ ଯେ ସାଙ୍ଗ ଭଲ କାମ ଗୋଟେ କାଏ, ଯଦି ଗୋଟେ ଦୁର୍ଜନ ସାଙ୍ଗ ଦୁର୍ଜନ ସାଙ୍ଗ ଡାକି ମଦ୍ୟ ଦୋକାନକୁ ନେଇପାରୁଛି, ଗୋଟେ ସଜ୍ଜନ ସାଙ୍ଗ ସଜ୍ଜନ ଲୋକକୁ ଡାକି ତାକୁ ଭଲ ମଣିଷ କାହିଁ କରିପାରିବନି? ଚେଷ୍ଟା କଲେ ସବୁକିଛି ହେଇପାରିବ। ଦୋଷ ଘରେ କହିବ, ଗୁଣ ବାହାରେ କହିବ। ଆଜିକାଲି ପରିବର୍ତ୍ତନ ସବୁ ଓଲଟା ହେଇଯାଇଛି। ସେଭଳି ବନ୍ଧୁ କାହିଁ ଆଜ୍ଞା? ଗୋଟେ ଉଦାହରଣ ଦେଲେ ଆପଣ ବୁଝିବେ। ଜଣେ ଗାଁରେ ଗୋଟେ ଜଣେ ଜମିଦାର ଥିଲେ। ସେ ଜମିଦାର ଗାଁରେ ଦୁଇ ଜଣ ବଡ଼ ପଣ୍ଡିତ ଥିଲେ। ବଡ଼ ପଣ୍ଡିତଙ୍କର ବହୁତ ଜ୍ଞାନ, ଦୁଇ ଜଣ ପଣ୍ଡିତଙ୍କର ବହୁତ ଜ୍ଞାନ, ମାନେ ଶାସ୍ତ୍ର ଜ୍ଞାନ, ଜଣଙ୍କର ବେଦ ବେଦାନ୍ତ ଶାସ୍ତ୍ର ଜ୍ଞାନ ଅଛି, ଜଣଙ୍କର କର୍ମକାଣ୍ଡ ଜ୍ଞାନ ଯଥେଷ୍ଟ। ସେ ଦୁଇ ଜଣ ପାଇଁ ସାରା ମାନେ ସେଇ ଚତୁଃପାର୍ଶ୍ୱରେ ଲୋକେ ଗର୍ବିତ। ଆଜ୍ଞା ସେଇ ପଣ୍ଡିତକୁ ଡାକିଲେ ସେ ଭଲ କାମ କରିବ, ସେ ହିଁ ହୋମ କରିବ, ସେ ହିଁ ଯଜ୍ଞ କରିବ, ସେ ହିଁ ପୂଜାପାଠ କରିବେ, ସେ ହିଁ ବେଦ ବେଦାନ୍ତ କଥା କହିବେ। ଜୀବନରେ କିଛି ଗୋଟେ ତ୍ରୁଟି ବିଚ୍ୟୁତି ପଚାରିଲେ ନା ସେ ହିଁ ସମାଧାନ କରିବେ। କିନ୍ତୁ ଦୁଇ ଜଣଙ୍କର ଗୋଟେ ଦୁର୍ଗୁଣ ବି ଥିଲା। କ'ଣ ଦୁର୍ଗୁଣ? ଇଏ ତା ବିରୁଦ୍ଧରେ କୁହେ, ସେ ତା ବିରୁଦ୍ଧରେ କହେ। ପ୍ରାୟ ଶିକ୍ଷିତ ଲୋକଙ୍କର ଇଏ ତ ଗୋଟେ ବଡ଼ ଦୁର୍ଗୁଣ, ଆଉ ପ୍ରାୟ ସମସ୍ତଙ୍କର ନୁହେଁ ଆଜ୍ଞା, ଜଣ ଜଣଙ୍କ ବିରୁଦ୍ଧରେ କହିବା। ଭାଇ କାହିଁ ବିରୁଦ୍ଧରେ କହିବା କହିଲେ? ପାଟିଟାକୁ ଯିଏ ଖରାପ କଥା କହିବ ତା ପାଟିଟା ଆଗେ ଖରାପ ହେବ ନା ନାହିଁ କହିଲେ? ପୁଣି ଜାଣିଛନ୍ତି, ଯିଏ ପର ଗାଲରେ କଳା ମାରିବ ପ୍ରଥମେ ତା ହାତଟା କଳା ହେବ ନା ନାହିଁ? କାହିଁକି ଭାଇ ଏତେ ଅଡ଼ୁଆ ପାଠକୁ ଯିବା କହିଲେ ଟିକେ, କାହିଁକି ନିଜ କଥାଟାକୁ ନିଜେ ଖରାପ କରିବା କହିଲେ? କିନ୍ତୁ କ'ଣ କରିବା ଥିଲେ, କିନ୍ତୁ ଜମିଦାରଟିର ଇଚ୍ଛା କେମିତି ଏ ଦୁଇ ଜଣ ପଣ୍ଡିତଙ୍କୁ ଯଦି ଏ ଦୋଷ ମୁକ୍ତ କରିଦିଅନ୍ତେ ନା, ତାହେଲେ ଆମ ଏ ଅଞ୍ଚଳର ଗୋଟେ ବଡ଼ ପଣ୍ଡିତ ଦୁଇ ଜଣଙ୍କର କେତେ ବଡ଼ ଲୋକଙ୍କର ସମ୍ମାନ ବଢ଼ନ୍ତା। ବହୁତ ସୁଯୋଗ ଖୋଜୁଥିଲା, ଦିନେ ସୁଯୋଗ ମିଳିଲା, ଦିନେ ଗୋଟେ ସୁଯୋଗ ମିଳିଲା। ଦିନେ ଭୋରୁ ଭୋରୁ ଦୁଇ ପଣ୍ଡିତ କେଉଁଠି ପୂଜା କରିବାକୁ ଯାଇଥିଲେ। ସକାଳୁ ସକାଳୁ ଟ୍ରେନ୍ରେ ଓହ୍ଲେଇକି କହିଲେ, ଏଇ ଜମିଦାର ଘରେ ଗାଧୋଇ ପଡ଼ିକି ଯିବା। ଆଉ ଜମିଦାର ଘରେ ପହଞ୍ଚିଲେ, ଜମିଦାର ଦେଖି କୃତ୍ୟକୃତ୍ୟ ହେଇଗଲା ଆଜ୍ଞା।
ପ୍ରଣାମ କଲା, ଆସନ ଦେଲା ବା ବସେଇଲା, ସବୁକିଛି କଲା। ସବୁକିଛି କରିସାରିଲା ପରେ ତାଙ୍କୁ ଆସନ ଫାସନ ଦେଖିଲା, ଆପଣ ନିତ୍ୟକର୍ମ କରିଛନ୍ତି ନା? ଆଜ୍ଞା କରିନି। ତାହେଲେ ଗୋଟେ କାମ କରନ୍ତୁ, ଆମର ତ ଗୋଟେ ହେଉଛି ବାଥରୁମ୍, ଆପଣ ଜଣିଏ ବନ୍ଧୁ, ଜଣିଏ ପଣ୍ଡିତଜୀ ଆଜ୍ଞା ଯାଆନ୍ତୁ ସ୍ନାନ କରିବା ପାଇଁ। ଲୋକଙ୍କୁ ଗାମୁଛା ଦେଲା, ଲୋକକୁ ସେ ଯେଉଁ ପଣ୍ଡିତ ଟିକେ ଗାମୁଛା ଦେଲା, ତେଲ ଫେଲ ସବୁ କିଛି ବ୍ୟବସ୍ଥା କରିଦେଲା। ସେ ପଣ୍ଡିତ ଗାଧୋଇବାକୁ ଗଲେ ବାଥରୁମକୁ। ବର୍ତ୍ତମାନ ଅଗାଧୁଆ ପଣ୍ଡିତ ବସିଥିଲେ। ଅଗାଧୁଆ ପଣ୍ଡିତଙ୍କୁ ପଚାରିଲେ, କହିଲେ ଏଇ ଯେଉଁ ପଣ୍ଡିତ ଗଲେ ଇଏ କିରକମ?